ଭାରତର ମୁଖ୍ୟ ଭୂମିରେ ସର୍ବାଧିକ ମାଙ୍ଗ୍ରୋଭ ପ୍ରଜାତି ବିବିଧତା ସହିତ ମାଙ୍ଗ୍ରୋଭ ଜଙ୍ଗଲ ଆବୃତ କରିବାରେ ଓଡ଼ିଶା ଷଷ୍ଠ ସ୍ଥାନରେ ଅଛି। 1940 ଦଶକ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ ପ୍ରାୟ 500 ବର୍ଗ କିଲୋମିଟର ମାଙ୍ଗ୍ରୋଭ ସହିତ ପରିପୂର୍ଣ୍ଣ, ଯାହା ଏବେ ନଷ୍ଟ ହେବା ଦ୍ୱାରା 227 ବର୍ଗ କିଲୋମିଟରକୁ ହ୍ରାସ ପାଇଛି। ବିଭିନ୍ନ ତଥ୍ୟ ଅନୁସନ୍ଧାନରୁ ଜଣାଯାଇଛି ଯେ 20 ପ୍ରକାର ଏବଂ 14 ପରିବାରର 35ଟି ପ୍ରକୃତ ମାଙ୍ଗ୍ରୋଭ ପ୍ରଜାତି ଓଡ଼ିଶାରୁ ରେକର୍ଡ କରାଯାଇଛି। India State of Forest Report ଅନୁସାରେ 2021ରୁ 2023 ମଧ୍ୟରେ ମାଙ୍ଗ୍ରୋଭ ଆବୃତ 2 ବର୍ଗ କିଲୋମିଟର ବୃଦ୍ଧି ପାଇଛି। ଏହା ଜଙ୍ଗଲ ଓ ବନ୍ୟ ପ୍ରାଣୀ ବିଭାଗ ଦ୍ୱାରା ଗ୍ରହଣ କରାଯାଇଥିବା ସଫଳ ସଂରକ୍ଷଣ ଏବଂ ରୋପଣ ପ୍ରୟାସକୁ ପ୍ରକାଶ କରେ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ବିଭାଗ ସହିତ ମାଙ୍ଗ୍ରୋଭ ପ୍ରୋ ମାଙ୍ଗ୍ରୋଭ ପଦକ୍ଷେପ ଗ୍ରହଣ କରିବାରେ ଗ୍ରାମବାସୀଙ୍କ ଅଂଶଗ୍ରହଣ ନିଷ୍କ୍ରିୟ। ଉପକୂଳ ଓଡ଼ିଶାରେ ମାଙ୍ଗ୍ରୋଭ ଉପରେ ପ୍ରତିକୂଳ ପ୍ରଭାବ ପକାଇଥିବା ଗ୍ରାମବାସୀଙ୍କ କିଛି ଅଭ୍ୟାସ ଯୋଗୁଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ନଗର ପଞ୍ଚାୟତ ଅନ୍ତର୍ଗତ ଦେବୀ ନଦୀ କୂଳ ଓ ସମୁଦ୍ର ମୁହାଣ ନିକଟରେ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ସିଗ୍ନେଚର ଡ୍ରିଙ୍କ କମ୍ପାନୀ ପକ୍ଷରୁ ଚାଲିଛି ମାଙ୍ଗ୍ରୋଭ ଚାରା ରୋପଣ, ଯାହା ପ୍ରାକୃତିକ ମୁକାବିଲା ପାଇଁ ବେଶ୍ ଉପଯୋଗୀ। ଏହାଦ୍ୱାରା ମୃତ୍ତିକା କ୍ଷୟ ରୋକି ହେବା ସହ ଜୈବ ବିବିଧତା ସୃଷ୍ଟି ହୁଏ। 5ରୁ 10 ଗୁଣ ଅଧିକ ଡିକାର୍ବୋନାଇଜେସନ, କାଣ୍ଡରେ 20%, ମୂଳରେ 23% ଏବଂ ଉଦ୍ଭିଦ ଅବଶିଷ୍ଟାଂଶରେ 78% ଉପକାରିତା ମିଳିଥାଏ। ଏହା ସହିତ 90% ଲୁଣ ଫିଲ୍ଟ୍ରେସନ୍ ଏବଂ ଘୂର୍ଣ୍ଣିବଳୟରୁ ସୁରକ୍ଷା ସହ ସମୁଦ୍ର ସ୍ତରର ବୃଦ୍ଧିକୁ ପ୍ରତିରୋଧ କରିଥାଏ। ଏହା ସହ ସମୃଦ୍ଧ ଜୈବ ବିବିଧତା ରକ୍ଷା ପାଇଁ 2021 ମସିହାରେ ଓଡ଼ିଶାରେ ମାଙ୍ଗ୍ରୋଭ କଭରେଜ 50 ବର୍ଗ କିଲୋମିଟର ଥିଲା। ବର୍ତ୍ତମାନ ଏହା 227 ବର୍ଗ କିଲୋମିଟରରେ ପହଞ୍ଚିଛି। ଏଥିରେ 14 ପରିବାର ଉପକୃତ ହୋଇଛନ୍ତି। ଭୁବନେଶ୍ୱରରୁ ହର ଦାସଙ୍କ ରିପୋର୍ଟ, ଓଟି ଲାଇଭ୍।